ସରସକଣା ବ୍ଲକ ଝାରପୋଖରିଆ ପଞ୍ଚାୟତ ବମ୍ବେ ଛକ ଅଞ୍ଚଳରେ ସଚେତନ ଯୁବବର୍ଗଙ୍କ ନିଷ୍ପତ୍ତି ଅନୁଯାୟୀ ଇଂରାଜୀ ନୂଆବର୍ଷର ପ୍ରଥମ ବର୍ଷଠାରୁ ପୂର୍ବବର୍ଷ ଭଳି ବାବା ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ସୋମଠାରୁ ଅଷ୍ଟ ଦିବସ ବ୍ୟାପୀ ଚତୁର୍ଥୀ ବାର୍ଷିକ ଶିବ ସହସ୍ର କୁମ୍ଭାଭିଷେକ ଆରମ୍ଭ ହୋଇଯାଇଛି। ସୋମବାର ଅପରାହ୍ନରେ ଅଞ୍ଚଳର 70ରୁ ଉର୍ଦ୍ଧ୍ୱ ଉଭୟ ମହିଳା ପୁରୁଷ ଭକ୍ତ ସ୍ଥାନୀୟ ଝାରପୋଖରିଆ ବଡ଼ ପୋଖରୀରୁ ଘଟ ଉତ୍ତୋଳନ କରି ଶଙ୍ଖ, ଘଣ୍ଟ, ଘଣ୍ଟା, ହୁଳହୁଳି ଓ ସଂକୀର୍ତ୍ତନ କରି କଳସ ଯାତ୍ରାରେ ଆସି ମନ୍ଦିର ପ୍ରାଙ୍ଗଣରେ ନିର୍ମିତ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଭକ୍ତଙ୍କ ଦାନରେ ପ୍ରାୟ 250 ଲିଟର କ୍ଷୀରରେ ରୁଦ୍ରାଭିଷେକ ସହ ସନ୍ଧ୍ୟା ଘୃତଯଜ୍ଞ ଆରମ୍ଭ ହୋଇ ମଙ୍ଗଳବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି ହୋଇଥିଲା। ହରିନାମ ସଂକୀର୍ତ୍ତନ ନିମନ୍ତେ ଅଁଳାତଡ଼ା ଗ୍ରାମର ରାଧାକୃଷ୍ଣ ଠାକୁରଙ୍କୁ ବମ୍ବେ ଛକ ବଜାର ନଗର ପରିକ୍ରମାରେ ଅଣାଯାଇ ମଣ୍ଡପରେ ସ୍ଥାପନ କରାଯାଇଥିଲା ଓ ପରେ ସଂକୀର୍ତ୍ତନ ଅଧ୍ୟାବଶ୍ୟ ହୋଇଥିଲା। ବୁଧବାର ବ୍ରହ୍ମ ମୁହୂର୍ତ୍ତରୁ ଅଷ୍ଟମ ପ୍ରହର ହରିନାମ ସଂକୀର୍ତ୍ତନ ଆରମ୍ଭ ହୋଇ ଚାଲୁ ରହିଛି। ଗୁରୁବାର ମଧ୍ୟାହ୍ନରେ ଦଧିମୋହନ ପରେ 4 ତାରିଖଠାରୁ 8 ତାରିଖ ସୋମବାର ପର୍ଯ୍ୟନ୍ତ 5 ଦିବସ ବ୍ୟାପୀ ପ୍ରତ୍ୟେକ ସନ୍ଧ୍ୟା 6ଟା 30 ମିନିଟ୍ରେ ପ୍ରବଚକ ଗୋପାଳ ଦାସ ମହାରାଜଙ୍କ କଥାମୃତ ପ୍ରବଚନ ହେବ ବୋଲି ଜଣାପଡ଼ିଛି। 8 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା କୁମ୍ଭାଭିଷେକ ଅଷ୍ଟମ ପ୍ରହର ହରିନାମ ସଂକୀର୍ତ୍ତନରେ ଯୋଗଦାନ ସହିତ କଥାମୃତ ଶ୍ରବଣ ପୂର୍ବକ ଉପସ୍ଥିତର ସହଯୋଗ ନିମନ୍ତେ ସଚେତନ ଯୁବବର୍ଗ ପରିବାର ତରଫରୁ ଅନୁରୋଧ କରାଯାଇଛି। ସୂଚନା ଅନୁଯାୟୀ, ମହାମାରୀ କରୋନା ସମୟରେ ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଥିଲା ବେଳେ ସଚେତନ ଯୁବପିଢ଼ି ବିଶ୍ୱ କଲ୍ୟାଣ ନିମନ୍ତେ ନୂଆବର୍ଷର ଏଭଳି କାର୍ଯ୍ୟକ୍ରମ ନିଷ୍ପତ୍ତି ନେଇ ପ୍ରତ୍ୟେକ ଇଂରାଜୀ ନୂଆବର୍ଷର ପ୍ରଥମ ସୋମବାରରେ ଏହା ଆରମ୍ଭ ହୋଇ ଚାଲୁଅଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।